ଆଉ ଜଣେ ଇନ୍ଦିରା ତାଇଜି କହୁଥିଲେ, ଶିବପ୍ରସାଦ ବାବୁଜୀଙ୍କ ମିସେସ୍ ଇନ୍ଦିରା ତାଙ୍କ ନାଁ, ତାଙ୍କୁ ଗୁରୁଜୀ ଇନ୍ଦିରା ଗାନ୍ଧୀ ଡାକୁଥିଲେ ସ୍ନେହରେ। ତ ଇନ୍ଦିରା ତାଇଜି କହୁଥିଲେ, କହିଲେ ଦିନେ ମୁଁ ପଡ଼ିଗଲି ଯେ ମୋ ମୁଣ୍ଡରେ ଦର୍ଦ ରହିଲା। ତ ଦର୍ଦଟା ବହୁତ ଦିନ ପର୍ଯ୍ୟନ୍ତ ରହିଥିଲା। ଦର୍ଦ ମୋଟେ ଯାହା ମେଡ଼ିସିନ ଫେଡ଼ିସିନ ଖାଇଲେ ମଧ୍ୟ ଶେଷ ହେଉନଥିଲା, ମୋତେ ବଡ଼ କଷ୍ଟ ହେଉଥିଲା। ତ ଦିନେ ଗୁରୁଜୀଙ୍କ ପାଖକୁ ଯାଇଥିଲି ଏବଂ ଗୁରୁଜୀ ମୁଣ୍ଡରେ ହାତ ଲଗେଇଲେ, କହିଲେ ଦର୍ଦ ହେଉଛି ବେଟା ମୁଣ୍ଡ? କହିଲେ ସେଇଦିନଠୁ ସେ ଦର୍ଦ ପୁରା ସବୁଦିନ ପାଇଁ ପଳେଇଗଲା। କେବେ ତାପରେ ଆଉ ସେ ମୁଣ୍ଡ ଦର୍ଦ ହେଇନି। ପେଟ ଦର୍ଦ ହୁଏ, ଅଣ୍ଟା ଦର୍ଦ ହୁଏ, ଗୋଡ଼ ଦର୍ଦ ହୁଏ, କିନ୍ତୁ ମୁଣ୍ଡ ଦର୍ଦ କେବେ ବି ହେଇନି। ଆଉ ସେତେବେଳେ ଗୁରୁଜୀ ଶିଷ୍ୟମାନଙ୍କୁ ଉପରେ ଚିଡ଼ନ୍ତି, ରାଗନ୍ତି, କହନ୍ତି, ଆରେ ତୁମକୁ ମୁଁ କହୁଛି ତୁମେ ସବୁ ଯୋଗ୍ୟ ହେଉନ, ମୁଁ ଯିବା ପରେ ସବୁ କ'ଣ କରିବ? ମୁଁ ଚାହୁଁଛି ତୁମେ ମୋ ଯିବା ପୂର୍ବରୁ ତୁମେ ସବୁ ଯୋଗ୍ୟ ହେଇକରି ବାହାର। ତ ରାଗନ୍ତି, ଡାଣ୍ଟ ଲଗାନ୍ତି। ତ ସେତେବେଳେ ଡାଣ୍ଟ ଖାଇକି ତଳକୁ ଆସନ୍ତି, ମାତାଜୀ ତଳେ ଥାଆନ୍ତି ଏବଂ ମାତାଜୀ ସେମାନଙ୍କୁ ବହୁତ ଗେହ୍ଲେଇ ହେଇକରି କହନ୍ତି, ଆରେ ଆଜ ପିତାଜୀ ने बहुत डांट लगाया मेरे बच्चों को, चलो तुम लोगों को चाय पिलाती हूँ, चलो तुम लोगों को बाजरा की टिक्की बना के खिलाती हूँ, चलो तुमको आलू की पराठे खिलाती हूँ। ଆଉ କ'ଣ କ'ଣ କହିଲେ ମାତାଜୀ ଏତେ ସ୍ନେହରେ ସେମାନଙ୍କୁ ଡାକନ୍ତି ଯେମିତି ଛୋଟିଆ ଛୋଟିଆ ଛୁଆ, ଛୋଟିଆ ଛୋଟିଆ ଛୁଆ ଗାଳି ଖାଇକରି ବାପାଙ୍କ ପାଖରୁ ଆସିଛନ୍ତି ଆଉ ମା ପାଖକୁ ଯାଉଛନ୍ତି। କହିଲେ ସ୍ନେହ, ସେ ଭଲ ପାଇବା ସବୁଦିନ ପାଇଁ ମାନେ ଆମକୁ ମିଳେ। ଆଉ ଆଜି ମଧ୍ୟ ସ୍ନେହ ମାତାଜୀ ସ୍ୱପ୍ନରେ ଆସନ୍ତି, ଧ୍ୟାନରେ ଆସନ୍ତି ଏବଂ ପାଖେ ପାଖେ ଅଛନ୍ତି ବୋଲି ଏହସାସ କରେଇ ଦିଅନ୍ତି।